488 ବର୍ଗର କଲେଜ ସଂଘର ଅଧ୍ୟାପକ ଓ କର୍ମଚାରୀମାନଙ୍କ ରାଜରାସ୍ତାରେ ଆନ୍ଦୋଳନ। ଭୁବନେଶ୍ୱରରେ 14 ନଭେମ୍ବର ତାରିଖରେ ନିଖିଳ ଓଡ଼ିଶା ଅନୁଦାନପ୍ରାପ୍ତ 488 ବର୍ଗ ମହାବିଦ୍ୟାଳୟ ଅଧ୍ୟାପକ କର୍ମଚାରୀ ସଂଘ ନିଜର ଦାବି ହାସଲ ପାଇଁ ମହାତ୍ମା ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରିଛନ୍ତି। ସଂଘର ରାଜ୍ୟ ସଭାପତି ବନମାଳୀ ବାରିକ ନେତୃତ୍ୱରେ ଶହ ଶହ ସଂଖ୍ୟାରେ ଅଧ୍ୟାପକ କର୍ମଚାରୀମାନେ ଏକ ବିଶାଳ ରାଲି କରି ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କର ବିକ୍ଷୋଭର କାରଣ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଜାନୁଆରୀ 1, 2018ରୁ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିବା ସହ ପ୍ରାପ୍ୟ ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ମୁଖ୍ୟମନ୍ତ୍ରୀଙ୍କ ଘୋଷଣାରେ କୌଣସି ମୂଲ୍ୟ ଆଜି ପର୍ଯ୍ୟନ୍ତ ମହାସଂଘ ଅନୁଭବ କରିପାରିଲା ନାହିଁ ଏବଂ ପାଣିର ଗାର ସଦୃଶ ହୋଇଥିବାରୁ ପୁନର୍ବାର ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିଶ୍ରୁତି ପାଳନ କରିବାକୁ ସଂଘ ଅନୁରୋଧ କରିଛି ଓ ସଙ୍ଗେ ସଙ୍ଗେ 20ରୁ 25 ବର୍ଷ ପରେ ଚାକିରି କରିଥିବା ନୂତନ ଅଧ୍ୟାପକଙ୍କୁ ସମସ୍ତ ଚାକିରି ସର୍ତ୍ତାବଳୀ ପ୍ରଦାନ କରୁଥିବା ବେଳେ ଅବସର ଶେଷ ପାହାଚରେ ଥିବା ଆନ୍ଦୋଳନରତ ଏହି କର୍ମଚାରୀମାନଙ୍କୁ ସମସ୍ତ ଅବସରକାଳୀନ ସୁବିଧା ଏବଂ ପେନ୍ସନ୍ ଦେବା ଦାବି କରିଛି। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ସଭାପତି ଏଉଟିଆ 488 ବର୍ଗକୁ ବୋଧେ ସରକାର ଭୁଲି ଯାଇଛନ୍ତି। ତାର ସ୍ୱତନ୍ତ୍ରତା କ'ଣ ସରକାରଙ୍କୁ ଆମେ ମନେ କରିବାକୁ ଚାହୁଁଛୁ ଯେ ଏହି ବର୍ଗରେ ଆମ ପୂର୍ବରୁ ଯେତିକି ଲୋକ ଥିଲେ ସମସ୍ତେ ସେମାନେ 94 ଜିଓ ମାଧ୍ୟମରେ ପୂର୍ଣ୍ଣ ଅନୁଦାନ ସହ ସମସ୍ତ ଚାକିରି ସର୍ତ୍ତାବଳୀ ଉପଭୋଗ କରୁଛନ୍ତି। ଆହୁରି କ୍ଷୋଭର ବିଷୟ ଏଇଟା ଯେ ଆମ ପରେ ଯେତିକି ସବୁ ଆସିଛନ୍ତି, ଯେତିକି ନୂଆ ଅଧ୍ୟାପକ ନିଯୁକ୍ତି କରାଯାଉଛି, ସେମାନଙ୍କୁ ମଧ୍ୟ ସରକାର ଚାକିରି ସର୍ତ୍ତାବଳୀ ଦେଉଛନ୍ତି। ତ ଆମ ପ୍ରତି ଏଇ ଅନ୍ୟାୟ କ'ଣ ପାଇଁ? ଆମେ ଅନ୍ୟ କିଛି ଡିମାଣ୍ଡ କରୁନୁ, ଆମେ ସେଇ ଜିନିଷ କରୁଛୁ। 4 ବର୍ଷ ପୂର୍ବେ ମୁଖ୍ୟମନ୍ତ୍ରୀ ଯେଉଁ ଜିନିଷଟାକୁ ଜବାବ ଦେଇଥିଲେ, ଆମ ସମସ୍ତେ ମାନେ ଖୁସି ହେଇଯାଇଥିଲୁ। ସେହି ଚାକିରି ସର୍ତ୍ତାବଳୀ ହିଁ ଆମର ଦାବି। ମୁଖ୍ୟମନ୍ତ୍ରୀ ଯେଉଁ ବଚନଟା ଦେଇଛନ୍ତି ଆମମାନଙ୍କୁ, ସେଇଟା ହିଁ ରକ୍ଷା କରନ୍ତୁ, ଆଉ ସେଇଟା ହିଁ ଆମର ଦାବି। ଯଦି ନହେବ ତାହେଲେ ଆମେ ରାଜରାସ୍ତାକୁ ବାରମ୍ବାର ଓହ୍ଲାଇବା ସହିତ ଆନ୍ଦୋଳନ ତୀବ୍ର କରିବାକୁ ବାଧ୍ୟ।
ନିୟମ ଅନୁସାରେ ପେନ୍ସନ୍ ପାଇବା ପାଇଁ ଯୋଗ୍ୟ। ଏ ବାବଦରେ ମାନ୍ୟବର ଓଡ଼ିଶା ହାଇକୋର୍ଟ ବାରମ୍ବାର ବାରମ୍ବାର ତାଙ୍କର ନିର୍ଦ୍ଦେଶ ଦେଲେ ମଧ୍ୟ ତାହା ଉଚ୍ଚଶିକ୍ଷା ବିଭାଗ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁନାହିଁ। ଏବଂ ଅନ୍ୟ ଦିଗରେ ଓଡ଼ିଶାର ସବୁ ବର୍ଗର ଶିକ୍ଷକ କର୍ମଚାରୀମାନେ ସପ୍ତମ ବେତନ ପାଉଥିଲା ବେଳେ ଏହି ବର୍ଗର ଶିକ୍ଷକ କର୍ମଚାରୀମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ସପ୍ତମ ବେତନ ଲାଗୁ କରାଯାଉ ନାହିଁ। ଏବଂ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଇଆ ଯେ କମନ୍ କ୍ୟାଡର ହେଉଛି ଗୋଟେ ସର୍ଭିସ କଣ୍ଡିସନର ଅଙ୍ଗ ବିଶେଷ, ଯାହାଫଳରେ ଜଣେ ତାର ପଦୋନ୍ନତି ପାଇପାରିବ, ଟ୍ରାନ୍ସଫର ହେଇପାରିବ। କିନ୍ତୁ 30-35 ବର୍ଷ ଧରିକି ଚାକିରି କଲା ପରେ ମଧ୍ୟ ଆଜି ଆମମାନଙ୍କର ପ୍ରମୋସନ୍ ନାହିଁ, ଟ୍ରାନ୍ସଫର ନାହିଁ, ଗ୍ରାଚୁଇଟି ନାହିଁ, ଜିପିଏଫ୍ ନାହିଁ, କିଛି ନାହିଁ। ଇଭିନ୍ କି ଲିଭ୍ ରୁଲ୍ସ ମଧ୍ୟ ସାଙ୍କସନ୍ କରାଯାଉନି। ତେଣୁ ଏସବୁ ପ୍ରତିବାଦରେ ଆଜି ଆମେ ବିକ୍ଷୋଭ କରୁଛୁ ଏବଂ ଆମେ ମଧ୍ୟ ଘୋଷଣା କରୁଛୁ, ଯଦି ରାଜ୍ୟ ସରକାର ଆମମାନଙ୍କର ଦାବିକୁ ଅବିଳମ୍ବେ ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଦୁର୍ବାର ହେବ।